ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ଜବରଦସ୍ତ ସ୍ୱାଦ ଭରା ଚଟପଟା ଖଟା ମିଠା ବରାର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଚଟପଟା ଖଟା ମିଠା ବରାର ରେସିପିଟି ଦେଖିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ଚୋପା ଛଡ଼ା ବିରି ନେଇଛି। ଆପଣ ୟା ଜାଗାରେ ଚୋପା ଲାଗିଥିବା ବିରି ମଧ୍ୟ ନେଇପାରିବେ ଆଉ ବିରିର ପରିମାଣ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ବିରିକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଧୋଇ ନେଲା ପରେ ପାଣି ଦେଇକି ବିରିକୁ 4ରୁ 5 ଘଣ୍ଟା ବତୁରେଇ ନେବା। ଏଇଠି ଦେଖନ୍ତୁ, 5 ଘଣ୍ଟା ପରେ ବିରି ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଗୋଟେ ମିକ୍ସି ଜାର୍ ନେଇ ନେବା। ସେଥିରେ ଆମେ ବତୁରେଇ ରଖିଥିବା ବିରି ଡାଲିକୁ ଦେବା। ଅଳ୍ପ ଅଳ୍ପ କରିଦେବେ, ଯାହାଦ୍ୱାରା ଏଇଟା ଭଲ ଭାବରେ ଚିକଣ ଭାବରେ ବାଟି ହେବ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ୟାକୁ ଶୁଖିଲା ଏବଂ ଚିକଣ ଭାବରେ ବାଟିକି ନେଇ ଆସିବା। ମନେ ରଖିବେ, ପୁରା ବହଳିଆ କରିକି ବାଟିବେ, ଯେମିତି ପିଠଉ ଆମର ବେଶୀ ପାଣିଆ ନ ହୁଏ। ଏଇଠି ଦେଖନ୍ତୁ, ମୁଁ ଚିକଣ ଏବଂ ବହଳିଆ କରିକି ବାଟିକି ନେଇ ଆସିଲି। ଏଇଠି ଆପଣ ଦେଖିପାରୁଥିବେ ଏଇଟା କେତେ ବହଳିଆ ହେଇଛି। ଏଇଭଳିଆ ହିଁ ହେବା ଦରକାର। ସେଇ ସେମ୍ ପ୍ରୋସେସ୍ରେ ବାକି ବିରିକୁ ବାଟି ନେବା। ସବୁ ବିରିକୁ ବାଟି ନେଲା ପରେ ୟାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣିବେ, ଯାହାଦ୍ୱାରା ବିରି ବଟା ଆମର ହାଲକା ହେବ ଆଉ ବରା ଗୁଡ଼ିକ ଭଲ ଫୁଲିବ। ଏଇଠି ଦେଖନ୍ତୁ, ବିରି ବଟାକୁ 7ରୁ 8 ମିନିଟ୍ ଫେଣି ନେଲା ପରେ ବିରି ବଟା ହାଲକା ହେଇଗଲାଣି। ଏବେ ଆମେ ଘୋଡ଼େଇକି 1ରୁ 2 ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ବିରି ବଟା ଆମର ଭଲସେ ଫୁଲିବ। ଏବେ ଆମେ 4 ପିସ୍ ତେନ୍ତୁଳିକୁ ଗୋଟେ ଜାଗାରେ ଦେଇକି ସେଥିରେ 4 କପ୍ ପାଣି ଦେଇକି ତେନ୍ତୁଳିକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 2 ଘଣ୍ଟା ପରେ ବିରି ବଟା ଆମର ଭଲସେ ଫୁଲିଗଲାଣି। ଏବେ ଆମେ ଆଉ 1ରୁ 2 ମିନିଟ୍ ପାଇଁ ଆକୁ ଟିକେ ଫେଣି ନେବା। ଏଇଠି ଆପଣ ଦେଖିପାରୁଥିବେ, ବିରି ବଟାକୁ ପାଣିରେ ପକାଇଲା ପରେ ଏଇଟା ଉପରକୁ ଭାସି ଆସୁଛି। ଏମିତି ହେଲେ ଜାଣିବେ ଯେ ବିରି ବଟା ଆମର ପରଫେକ୍ଟ ଫୁଲିଗଲାଣି। ଏବେ ଅଧା ଇଞ୍ଚର ଅଦାକୁ ଛେଚିକି ଏଥିରେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ୟାକୁ ଏବେ ଆମେ ସାଇଡ଼୍ରେ ରଖିକି ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ଗୋଟା ଜିରାକୁ ଦେଇଦେବା। ତା ସହିତ 4ଟା ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଯେତେବେଳେ ଜିରା ଏବଂ ଶୁଖିଲା ଲଙ୍କାର ଗୋଟେ ବଢ଼ିଆ ବାସ୍ନା ଆସିବ, ସେ ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ଭାଜିଲା ପରେ ଜିରା ଏବଂ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି ଆଉ ୟାର ଗୋଟେ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ସେମ୍ କଡ଼େଇରେ ଦେଇଦେବା ଗୋଟେ କପ୍ ଗୁଡ଼ ଆଉ ବତୁରେଇ ରଖିଥିବା ତେନ୍ତୁଳିକୁ ହାତ ସାହାଯ୍ୟରେ ଭଲ ଭାବରେ ମକଚିକି ତାର ପାଣିକୁ ଏମିତି ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣିକି ଦେଇଦେବା, ଯାହାଦ୍ୱାରା ତାର ମଞ୍ଜି ଆଉ ସୂତା ଗୁଡ଼ିକ ବାହାରିଯିବ। ତେନ୍ତୁଳି ପାଣିକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୁଡ଼ ସହିତ ମିକ୍ସ କରିନେବା। ତେନ୍ତୁଳି ଆଉ ଗୁଡ଼ ପାଣିକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇ ନେବା। ମନେ ରଖିବେ, ୟାଠୁ ଅଧିକା ୟାକୁ ଫୁଟେଇବେନି, କାହିଁକିନା ଯଦି ଅଧିକ ଫୁଟେଇ ନେବେ ତେନ୍ତୁଳି ଆଉ ଗୁଡ଼ ପାଣି ଶିରା ଟାଇପ୍ର ହେଇଯିବ, ଯାହାଦ୍ୱାରା ଏଥିରେ ବରା ଗୁଡ଼ିକ ପକାଇଲା ପରେ ବରା ଭିତରକୁ ତେନ୍ତୁଳି ଆଉ ଗୁଡ଼ ପାଣି ଭଲ ଭାବରେ ସୋକ୍ କରିବନି। ତେଣୁ ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣକୁ ମିଶାଇ ନେବା, ଯାହାଦ୍ୱାରା ମିଠାଟା ଆମର ବାଲାନ୍ସ ହେଇକି ରହିବ। 5 ମିନିଟ୍ ଫୁଟିଗଲା ପରେ ଏବେ ଆମେ ଭାଜି ରଖିଥିବା ଜିରା ଏବଂ ଶୁଖିଲା ଲଙ୍କାକୁ ଏହିପରି ଗୋଟେ ହେମଦସ୍ତା ସାହାଯ୍ୟରେ କୁଟିକି ତାର ଗୁଣ୍ଡକୁ ପକାଇ ନେବା ଆଉ ସେ ଗୁଣ୍ଡକୁ ଏ ପାଣି ସହିତ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ୟାକୁ ସାଇଡ଼ରେ ରଖିନେବା। ଏବେ ଆମେ ବରା ଛାଣିବା ପ୍ରୋସେସ୍କୁ ଯିବା। ତ ବରା ଛାଣିବା ପାଇଁ ଏଠି ମୁଁ ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେଲା ପରେ ତେଲ ଆମର ଏଠି ଭଲସେ ଗରମ ହେଇଗଲାଣି। ଏବେ ଆମେ ଏହିପରି ପାଣି ହାତ ହେଇକି କେୟାରଫୁଲି ବରା ଗୁଡ଼ିକୁ ପକାଇବା। ଆପଣ ଚାହିଁଲେ ପଲିଥିନ୍ରେ ଅଳ୍ପ ପାଣି ଲଗେଇକି ବରାର ସେପ୍ ଦେଇକି ମଧ୍ୟ ଛାଣିପାରିବେ। ଯେତିକି କଡ଼େଇରେ ଜାଗା ଧରିବ ସେଇ ଅନୁସାରେ ପକାଇବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ବରା ଗୁଡ଼ିକୁ ଓଲଟେଇ ଓଲଟେଇ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା, ଯେମିତି ଭିତରୁ ଆମର ବରା ଗୁଡ଼ିକ ଭଲସେ ସିଝିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ବରା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ବରା ଗୁଡ଼ିକୁ ଛାଣି ନେବା।
ଏଇଠି ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକୁ ଛାଣିନେଲି। ଏଇଠି ଆପଣ ଦେଖିପାରୁଥିବେ, ବରା ଆମର କେତେ ସୁନ୍ଦର ଫୁଲିଛି, ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ନରମ ହେଇଛି। ଏବେ ଆମେ ପ୍ରସ୍ତୁତ କରିଥିବା ତେନ୍ତୁଳି ରସରେ ବରା ଗୁଡ଼ିକୁ ପକାଇ ନେବା। ମନେ ରଖିବେ, ତେନ୍ତୁଳି ରସ ହାଲକା ଉଷୁମ ଥିବ ବରା ଗୁଡ଼ିକୁ ପକାଇବେ। ଯଦି ତେନ୍ତୁଳି ରସ ଥଣ୍ଡା ହେଇଯାଇଥିବ, ତାହେଲେ ହାଲକା ଟିକେ ଉଷୁମ କରିନେବେ, ଯାହାଦ୍ୱାରା ବରା ଭିତରକୁ ତେନ୍ତୁଳି ରସ ଭଲ ଭାବରେ ସୋକ୍ କରିବ। ବରା ଗୁଡ଼ିକ ଦେଇସାରିଲା ପରେ ତାକୁ ଟିକେ ଏପଟ ସେପଟ କରି ବୁଡ଼େଇ ନେବେ। ତାପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବେ। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ସର୍ଭ କରୁଛି। ଏହିପରି ଗୋଟେ ପ୍ଲେଟ୍କୁ ବାହାର କରିନେବେ ଆଉ ତା ଉପରେ ଅଳ୍ପ ଟିକେ ଟିକେ ଜିରା ଲଙ୍କା ଗୁଣ୍ଡକୁ ଛିଞ୍ଚି ନେବେ। ତେନ୍ତୁଳି ରସ କେତେ ବଢ଼ିଆ ସେ ସୋକ୍ କରିଛି। ଏଇଠି ଆମର ରେଡ଼ି ହେଇଗଲା ଚଟପଟା ଖଟା ମିଠା ବରା। ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।